ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ଟାହିଆରେ ପହଣ୍ଡି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସେବାୟତ। ଆଗରୁ ଅନେକ ଥର ମହାପ୍ରଭୁଙ୍କ ବିନା ଟାହିଆରେ ପହଣ୍ଡି କାର୍ଯ୍ୟ ହୋଇଛି। ଶ୍ରୀଗୁଣ୍ଡିଚା ଦିନ ପ୍ରବଳ ବର୍ଷା ହେଉଥିଲା। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଲାଗି ଟାହିଆକୁ ଖୋଲା ଯାଇଥିଲା। ଟାହିଆରେ ଲାଗିଥିବା ସୋଲ ବର୍ଷାରେ ଓଦା ହୋଇଯିବାରୁ ଏହା ଅତ୍ୟଧିକ ଓଜନ ହେବା ସହିତ ପହଣ୍ଡି କରିବା ଲାଗି ସେବାୟତମାନଙ୍କୁ ଅସୁବିଧା ହେଉଥିଲା। ଅନ୍ୟପଟେ ପ୍ରବଳ ବର୍ଷାରେ ଶ୍ରୀଅଙ୍ଗ ସୁରକ୍ଷା ଲାଗି ରେନିକୋଟ୍ ବା ଗିଲାପକୁ ମହାପ୍ରଭୁଙ୍କ ମସ୍ତକରେ ଲଗାଯାଇଥିଲା। ଟାହିଆ ରହିଲେ ଗିଲାପ ପକାଇବା ଅସୁବିଧା ହେଉଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ।
ଯେମିତିକି ଆମର ସାତ ପାହାଚରେ ମହାପ୍ରଭୁ ଯେମିତି ଜଗନ୍ନାଥ ଆସିଲେ, ସେମିତି ଯେମିତି ଟାହିଆର ବ୍ୟବସ୍ଥା ଥିଲା, ସେମିତି ଟାହିଆର ନଗେଇଲେ ସେ ମହାପ୍ରଭୁ। ଟାହିଆ ନଗେଇ ସାରିଲା ପରେ ଯେହେତୁ ସେ ସୋଲରେ ତିଆରି ହେଇଛି, ତାଙ୍କର ସବୁ ଯେଉଁ ପାଖୁଡ଼ା ଆମର ହେଇଥିବ, କଦମ ପାଖୁଡ଼ା ଯେଉଁ ହେଇଥିବ, କଦମ ପାଖୁଡ଼ାରେ ଆମର ଯେଉଁ ସୋଲ ନାଗିଥିବ, ସୋଲ ଆଉ ଫୁଲରେ ସିଏ ତିଆରି ହେଇକି ଆସିଥିବ। ବର୍ଷା ପାଣିରେ ସୋଲ ପୁରା ଭେଦି ଯାଇଥିଲା। ମହାପ୍ରଭୁଙ୍କ ମୁଣ୍ଡରେ ଯେଉଁ ଆମର ରେନିକୋଟ ନଗଉଛୁ, ମହାପ୍ରଭୁଙ୍କର ସେମିତିଆ ରେନିକୋଟ ହେଲା ଗିଲାପ। ସେ ଗିଲାପ ମହାପ୍ରଭୁ ନଗେଇକି ସେ ଆସୁଥିଲେ। ବର୍ଷା ପାଣିରେ ସେ ଯେତେବେଳେ ପୁରା ଗିଲାପ ଯେତେବେଳେ ପୁରା ଭେଦିଗଲା, ସେଇ ସମୟରେ ମହାପ୍ରଭୁଙ୍କର ଓଜନ, ମୁଣ୍ଡର ଓଜନ ଆଉ ଫୁଲ ପାଣି ପଡ଼ିକି ପୁରା ଓଜନ ହେଇଗଲା, ଯାହାଫଳରେ କି ମହାପ୍ରଭୁ ଟୋଟାଲ ଆଉ ଇନବାଲାନ୍ସ ରହିଲେ, ଟୋଟାଲ ରହିଲେନି, ଖାଲି ଗୋଟେ ପଟକୁ ଢଳିଲେ। ଯେତେବେଳେ ବହୁତ ଡେରି କରି ଆସିକି ଯେତେବେଳେ ଆମେ ସେତେବେଳେ ଥାଉ, ଯେହେତୁ ଆମର ସୁଆର ମହାସୁଆର ନିଯୋଗଙ୍କର ପିଠିରେ ମହାପ୍ରଭୁଙ୍କର ସେବା ତାଙ୍କର ଦେଇଛନ୍ତି, ସେତେବେଳେ ଆମର ସମସ୍ତେ ଆମର ସେଠି ପିଠିରେ ଥାଉ। ଆମେ ସେଠି ଦେଖିଲୁ ଯେ ସିଂହଦ୍ୱାର ଗୁମୁଟ ପାଖରେ ଯେତେବେଳେ ସେ ମାନେ ତାଙ୍କର ଖସିଗଲା, ସେଇ ସମୟରେ ସିଏ ଯେତେବେଳେ ଆମର ଯେତେବେଳେ ଆସିଛନ୍ତି, ବାଟରେ ତାଙ୍କର ତଳେ ଯେଉଁ ଆମର ଶ୍ରୀରଙ୍ଗ ଥିଲା, ସେ ଶ୍ରୀରଙ୍ଗରେ କିଛି ଆମର ଯେଉଁ କପଡ଼ା ନାଗିଥିଲା, ସେ ଓଦାରେ ବେଶୀ କପଡ଼ା ବି ଖସି ଯାଇଥିଲା ବର୍ଷାରେ। ଆଉ ଯେ ଯାହାଫଳରେ କି ମହାପ୍ରଭୁ ପୁରା ସିଧାରେ ରହିପାରୁନଥାନ୍ତି, ଢଳି ଢଳିକି ଆସୁଥାନ୍ତି। ଯେତେବେଳେ ସେଠି ଏମିତି ହେଇଗଲେ, ବାଧ୍ୟ ହୋଇକି ଆମର ସିଂହଦ୍ୱାର ଗୁମୁଟ ପାଖରୁ ଆମର ସେଠି ଆମେ ସବୁ ଟାହିଆ ସବୁ କଢ଼ା ଯାଇଥିଲା। ସେ କଢ଼ାଯାଇଲା ପରେ ମହାପ୍ରଭୁ ସିଧା ଆସିକି ସାଙ୍ଗେ ସାଙ୍ଗେ ମହାପ୍ରଭୁ ବିଜୟ କରିଥିଲେ, ରଥ ଉପରେ ରଥାରୂଢ଼ ହେଇଥିଲେ। ଏଇ ହେଲା ସୁବିଧା ଅସୁବିଧା ହେଇଛି।